ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ସାଂସଦ ପହଞ୍ଚିଛନ୍ତି ଏବଂ ଏହା ସହିତ ସମ୍ବିତ ପାତ୍ର ମଧ୍ୟ ପହଞ୍ଚିଛନ୍ତି ଏବଂ କେନ୍ଦ୍ରାପଡ଼ା ସାଂସଦ ଅମିତ ଶାହାଙ୍କୁ ସ୍ୱାଗତ କରିଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଏହାପରେ ସେ ମଧ୍ୟ ବାହାରିଛନ୍ତି। ଏବଂ ଅନ୍ୟ ନେତାମାନଙ୍କ କଥା ମୁଁ କହିବାକୁ ଚାହିଁବି, 9 ଜଣ ମୁଖ୍ୟମନ୍ତ୍ରୀଙ୍କୁ ଆଜି ନିମନ୍ତ୍ରଣ କରାଯାଇଥିଲା, ସେଥିମଧ୍ୟରୁ 8 ଜଣ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି। କେବଳ ଆସାମ ମୁଖ୍ୟମନ୍ତ୍ରୀ ଅଛନ୍ତି କି ଆସାମ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ହେମନ୍ତ ବିଶ୍ୱ ଶର୍ମା ସେ ପହଞ୍ଚିବେ। ଏବଂ ଯେଉଁ 9 ଜଣଙ୍କୁ ଆଜି ଆମନ୍ତ୍ରଣ କରାଯାଇଥିଲା ବା ନିମନ୍ତ୍ରଣ କରାଯାଇଥିଲା, ସେମାନେ ସବୁ ଗୋଟିଏ ପରେ ଗୋଟିଏ ନେତା ପହଞ୍ଚି ସାରିଲେଣି ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ କେତେବେଳେ ପହଞ୍ଚିବେ। ଏବଂ ଏଇ ଯେଉଁ ଟର୍ମିନାଲ ଯଦି ଆମେ ଦେଖିବା, ଏୟାରପୋର୍ଟରେ ଭିଡ଼ ନେତାମାନଙ୍କୁ ଦେଖିବା ପାଇଁ ରହିଛି ଏବଂ ଅପେକ୍ଷା କରାଯାଇଛି ଆଉ କିଛି ସମୟ ଭିତରେ ହିମନ୍ତ ବିଶ୍ୱ ଶର୍ମା ପହଞ୍ଚିବେ, କାହିଁକିନା ହିମନ୍ତ ବିଶ୍ୱ ଶର୍ମା ପ୍ରଚାରର ଏଠି ମଙ୍ଗ ଧରିଥିଲେ ଏବଂ ଆପଣ ଦେଖିଥିବେ ଭବାନୀ କିପରି ଶାଣିତ ଆକ୍ରମଣ ରାଜ୍ୟ ସରକାରଙ୍କୁ କରିଥିଲେ। ରତ୍ନ ଭଣ୍ଡାର କଥା ହଉ ବା ରାଜ୍ୟରେ ବିଭିନ୍ନ ଦୁର୍ନୀତି କଥା ହଉ ବା ଅଫିସର ରାଜ କଥା ହଉ, ସେ ପ୍ରଚାରର କମାନ ଧରିଥିଲେ ଏବଂ ସେ ରାଜ୍ୟ ସରକାରକୁ ଶାଣିତ ଆକ୍ରମଣ କରିଥିଲେ ଏବଂ ସେ ମଧ୍ୟ ଆଜି ପହଞ୍ଚିବେ ଏବଂ ଗୋଟିଏ ପରେ ଗୋଟିଏ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯେଉଁ ଭବ୍ୟ ଆୟୋଜନ କରାଯାଇଛି ଜନତା ମଇଦାନରେ, ସେଠି ସମସ୍ତେ ଯୋଗ ଦେବେ ଏବଂ ଅପେକ୍ଷା ରହିଛି ଆଉ କିଛି ସମୟକୁ, ଆଉ କିଛି ସମୟ ଭିତରେ ହୁଏତ ହିମନ୍ତ ବିଶ୍ୱ ଶର୍ମା ପହଞ୍ଚିଯିବେ ଏବଂ ଏହାପରେ ପାଖାପାଖି ଯେଉଁ 9 ଜଣଙ୍କୁ ଆମନ୍ତ୍ରଣ କରାଯାଇଥିଲା ସମସ୍ତେ ପହଞ୍ଚିବେ। ଏବଂ ଆଜି ଭବ୍ୟ ଆୟୋଜନ ଯେଉଁ କରାଯାଇଛି ଜନତା ମଇଦାନରେ,